ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ହୋଇଛନ୍ତି ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେର। ତାଙ୍କ ସହ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ପୁଞ୍ଜିଲାଲଙ୍କ ଶାଳକ ଚନ୍ଦ୍ରମଣି ମେହେର ଓ ଚନ୍ଦ୍ରମଣିଙ୍କ ଜଣେ ସହଯୋଗୀ। ଗିରଫ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଘଟଣାର ତଦନ୍ତ ଚାଲିଥିବା ବେଳେ ଗତକାଲି ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଘରୁ ବିସ୍ଫୋରକ ଜବତ କରାଯାଇଥିଲା। ସନ୍ଧ୍ୟାରେ ଡଗ୍ ସ୍କ୍ୱାଡ୍ ପୁଞ୍ଜିଲାଲଙ୍କ ରାମପୁର ଘରେ ଯାଞ୍ଚ କରୁଥିବା ବେଳେ ଏହି ବିସ୍ଫୋରକ ଜବତ ହୋଇଥିଲା। ଏହାସହ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେହିପରି ତଦନ୍ତ ବେଳେ ଭଇଁସା କଲେଜର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପୁଞ୍ଜିଲାଲ ନିଜ ଘରେ ବିସ୍ଫୋରକ ରଖିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପାର୍ସଲ ବୋମା ବିସ୍ଫୋରଣ ସହ ଏହି ବିସ୍ଫୋରକ ଜବତର କିଛି ଲିଙ୍କ ରହିଛି ନା ନାହିଁ ତାର ସନ୍ଧାନ ଚଳାଇଛି କ୍ରାଇମବ୍ରାଞ୍ଚ। ଗତ ସପ୍ତାହ ହେଲା ବଲାଙ୍ଗୀରରେ କ୍ୟାମ୍ପ ପକାଇ ତଦନ୍ତ ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ତଦନ୍ତ ପାଇଁ ଗଠନ ହୋଇଥିବା ଚାରୋଟି ସ୍ୱତନ୍ତ୍ର ଟିମ୍ ତନାଘନା କରୁଛି। ଡଗ୍ ସ୍କ୍ୱାଡ୍ ବିଭିନ୍ନ ଜାଗାକୁ ଯାଇ ପ୍ରମାଣ ଖୋଜୁଥିବା ବେଳେ IT team ତଥ୍ୟ ସଂଗ୍ରହ କରୁଛି। କୋରିୟର ମାଲିକ ଦିଲୀପ ଦାସ ଓ କର୍ମଚାରୀ ସୁଶାନ୍ତ ସେଠ ଏବଂ ନୂଆପଡ଼ାର ବିଘ୍ନେଶ ବିନ୍ଧାଣୀଙ୍କୁ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଖୁବ୍ଶୀଘ୍ର ମାମଲା ଉପରୁ ପରଦା ଉଠିବ ବୋଲି କୁହାଯାଉଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ବଲାଙ୍ଗୀର ସଦର ଏସ୍ଡିପିଓ ନାରାୟଣ ନାୟକଙ୍କୁ ବଦଳି କରାଯାଇଛି। ସୁନ୍ଦରଗଡ଼ ମୁଖ୍ୟାଳୟରେ ରିପୋର୍ଟିଂ କରିବାକୁ ତାଙ୍କୁ ପୋଲିସ ରାଜ୍ୟ ମୁଖ୍ୟାଳୟରୁ ନିର୍ଦ୍ଦେଶ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? କୋର୍ଟ ଚାଲାଣ କରାଯିବ ଏହି ତିନି ଅଭିଯୁକ୍ତକୁ ବୋଲି ଯାହା ସୂଚନା ରହିଥିଲା, କେତେବେଳେ ସମୟରେ କୋର୍ଟ ଚାଲାଣ କରାଯାଉଛି?
ଦେଖନ୍ତୁ ଯୋଗମାୟା, ଯାହା କ୍ରାଇମବ୍ରାଞ୍ଚର ସୂତ୍ରରୁ ଜଣାପଡିଛି, ଆଉ କିଛି ସମୟ ପରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରିବା କ୍ରାଇମବ୍ରାଞ୍ଚ। ଏ ସହିତ 6ରୁ 7 ଦିନ ରିମାଣ୍ଡ ଆବେଦନ ମଧ୍ୟ କରିପାରେ ଏବଂ ରିମାଣ୍ଡ ଅନୁମତି କୋର୍ଟରୁ ମିଳିବା ପରେ ସମସ୍ତ ଅଭିଯୁକ୍ତଙ୍କୁ କଟକ ସ୍ଥିତ ମୁଖ୍ୟାଳୟକୁ ଅଣାଯିବ। ଏଠାରେ ପଚରାଉଚରା କରାଯିବ। ବାସ୍ତବିକ ଯେତିକି ଜିନିଷ ସାମ୍ନାକୁ ଆସୁଛି ତାଠୁ ଅଧିକ ଜିନିଷ ଲୁଚିକି ଅଛି ଏବଂ ଲୁକାୟିତ ଥିବା ସମସ୍ତ ତଥ୍ୟ ପ୍ରମାଣକୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଖୋଜି ବାହାର କରିବା ପାଇଁ ଉଦ୍ୟମ ଜାରି କରିବ, ଜାରି ରଖିବ। ଏବେ ଉଦ୍ୟମ ଜାରି ରହିଛି ଏବଂ ଯଦି ଆମେ କହିବା, ଏବେ ଚାରୋଟି ଟିମ୍ ଓଡ଼ିଶାରେ କାମ ଜାରି କରିଛନ୍ତି ଏବଂ ରାଜ୍ୟ ବାହାରର କିଛି ପୋଲିସ ସହିତ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଏସ୍ଆଇଟି ଯାହା ରହିଛି ସେ ଟଚରେ ଅଛି ଏବଂ ଏହାର ଖିଅ ବାହାରକୁ ଯାଇଛି। ସେ ଆଶଙ୍କା କରି ଗଣମାଧ୍ୟମକୁ କୌଣସି ଖବର ଦିଆଯାଉନାହିଁ। କିନ୍ତୁ ସବୁ ବଡ ଖବର ହେଲା, ଆଜି ଅପରାହ୍ନରେ।
ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ନଭେଶ ମହାନ୍ତି ସୂଚନା ଦେଉଥିଲେ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ତେବେ ଗିରଫ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଘଟଣାର ତଦନ୍ତ ଚାଲିଥିବା ବେଳେ ଗତକାଲି ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ଯିଏ ରହିଛନ୍ତି ପୁଞ୍ଜିଲାଲ ମେହେର, ତାଙ୍କ ଘରୁ କ୍ରାଇମବ୍ରାଞ୍ଚ ବିସ୍ଫୋରକ ଜବତ କରିଥିଲା। ତେବେ ସନ୍ଧ୍ୟାରେ ଡଗ୍ ସ୍କ୍ୱାଡ୍ ପୁଞ୍ଜିଲାଲଙ୍କ ରାମପୁର ଘରେ ଯାଞ୍ଚ କରୁଥିବା ବେଳେ ଏହି ବିସ୍ଫୋରକ ଜବତ ହୋଇଥିବା ସୂଚନା ମିଳିଛି। ଏହାସହ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ପାଇସାରିଛି। ସେହିପରି ତଦନ୍ତ ବେଳେ ଭଇଁସା କଲେଜର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ ହୋଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପୁଞ୍ଜିଲାଲ ନିଜ ଘରେ ବିସ୍ଫୋରକ ରଖିଥିଲେ ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ପାର୍ସଲ ବୋମା ବିସ୍ଫୋରଣ ସହ ଏହି ବିସ୍ଫୋରକର କିଛି ଜବତ ହୋଇଥିବା ଏହି ବିସ୍ଫୋରକର କିଛି ଲିଙ୍କ ରହିଛି କି, କେଉଁମାନେ କେଉଁମାନଙ୍କ ପାଖକୁ ଏବଂ କାହିଁକି ଏହି ବିସ୍ଫୋରକ ତାଙ୍କ ଘରେ ରହିଥିଲା, ଏସବୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ତେବେ ଆମ ସହିତ ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏବଂ ଯେଉଁ ତିନି ଜଣଙ୍କୁ କୋର୍ଟ ଚାଲାଣ ପାଇଁ ନିଆଯିବାର ଥିଲା କେତେବେଳେ ସମୟରେ ନେବେ ଏବଂ ଯେଉଁ କାଗଜପତ୍ର ମଧ୍ୟ ପୁଞ୍ଜିଲାଲ ମେହେରଙ୍କ ଘରୁ ଜବତ ହୋଇଛି, କ'ଣ ରହିଛି ସେଇ କାଗଜପତ୍ରରେ?
ଦେଖନ୍ତୁ, ଯାହା ଆଉ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କ୍ରାଇମବ୍ରାଞ୍ଚର କିଛି ଅଧିକାରୀଙ୍କ ସହିତ, ପାଟନାଗଡ଼ରେ ଆଉ କିଛି ସମୟ ମଧ୍ୟରେ ଏମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ, ତା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏ ରହିଛି ପ୍ରାଥମିକ ସୂଚନା। ୟା ପୂର୍ବରୁ ଆମେ ଦଉଥିଲେ 3 ଜଣ ଗିରଫ ହେବା ଘଟଣା, ଏ ସଂଖ୍ୟା ଆହୁରି ବଢିପାରେ। କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କେଉଁଠି କେଉଁଠି ତାଙ୍କର ସମ୍ପୃକ୍ତି ରହିଛି, କେତେ ପରିମାଣରେ ସମ୍ପୃକ୍ତି ରହିଛି, ସେ ସବୁକୁ ଛାନଭିନ ଚଲେଇଛି କ୍ରାଇମବ୍ରାଞ୍ଚ ପୋଲିସ। ତେଣୁ ହୁଏତ ଟିକେ ବିଳମ୍ବ ହେଇପାରେ, କିନ୍ତୁ ଆଜି ଦିନ ଦ୍ୱିପହର କିମ୍ବା ଶେଷ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ମିଳୁଛି। ବାକି ରହିଲା କଥା ଯୋଉ କାଗଜପତ୍ର ଜବତ ହେବା ଘଟଣା କିମ୍ବା ଇଏ କରିବା ଘଟଣା, ସେ ସେଥିରେ ପୋଲିସ ଖୋଜୁଛି ଯେ ପୁଞ୍ଜିଲାଲ ମେହେର ଜଣେ ଅଧ୍ୟାପକ ହୋଇ କିଭଳି ଭାବରେ ବୋମାକୁ ତିଆରି କଲେ କିମ୍ବା ତିଆରି କରିବାର ଭଳି ଗୋଟେ ମାନସିକତା ରଖିଲେ। ତ ସେମାନଙ୍କ ଠାରୁ କିଛି ବହି ସେ ଜବତ କରିଛନ୍ତି, ଯୋଉଥିରେ ସେ ଡିଟେକ୍ଟିଭ ବହି ପଢୁଥିଲେ ଏବଂ କିଛି ୟୁଟ୍ୟୁବରେ ସେ ଖେଳୁଥିବା ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, ଯୋଉଥିରେ ସେ ବୋମା ତିଆରି କଲା ଭଳି କଥାକୁ ସେଠି ଶିଖୁଥିବାର ଜଣା ପଡୁଛି ପ୍ରାଥମିକ ସୂଚନା ହିସାବରେ। ତେଣୁ ସେଇଟା କେତେ ଦୂର ସହଯୋଗ ହେଇଛି ତାଙ୍କୁ ବୋମା ତିଆରି କରିବାରେ କିମ୍ବା କାହାକୁ ନିୟୋଜନ କରିବାରେ, ଏ ସମସ୍ତ ତଥ୍ୟ ଧୀରେ ଧୀରେ ପର୍ଦ୍ଦା ହଟୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କି ଜିଲ୍ଲା ପୋଲିସ ଏ ନେଇ କୌଣସି ମୁହଁ ଖୋଲି ନାହାନ୍ତି। ତେଣୁ ତମାମ ଘଟଣା ପ୍ରାୟ ପ୍ରାୟ ରହସ୍ୟମୟ ରହିଛି। ହୁଏତ ଆଜି ଦିନ ଭିତରେ ଏ ଘଟଣାର ପୁରା ପର୍ଦ୍ଦା ହଟିବ।
ନିଶ୍ଚିତ ଭାବରେ ରିମାଣ୍ଡରେ ନେବା, କୋର୍ଟକୁ ଚାଲାଣ କରାଯିବା ପରେ ତାପରେ ଜଣାପଡ଼ିବ ଏବଂ ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଜାରି ରହିଛି। ତଦନ୍ତ ଶେଷ ହେଲା ପରେ ସଠିକ ସୂଚନା ଜାଣିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ସୂଚନା ପାଇଁ। ନବରଙ୍ଗପୁର ରାୟଘର ଭେନସ ଗାଁ ନିକଟରେ ଭୟାନକ ବିସ୍ଫୋରଣ। ଘଟଣାସ୍ଥଳରେ 3 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଗୁଡୁ ଗଣ୍ଡ, ଦଶରଥ ଜାନି ଓ ଭରତ ଜାନି। ଗୁଡୁ ଟ୍ରାକ୍ଟର ଡ୍ରାଇଭର ଥିବାବେଳେ ଦଶରଥ ଏବଂ ଭରତ ଉଭୟ ଶ୍ରମିକ। ସମସ୍ତଙ୍କ ଘର ଲାଲ ମାଟି ଏବଂ ମାରଙ୍ଗପାଲି ଅଞ୍ଚଳରେ। ଟ୍ରାକ୍ଟରରେ କାମ କରିବାକୁ ଭେନସ ଗାଁକୁ ଯାଇଥିବା ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଜଣେ ଶ୍ରମିକ 100 ମିଟର ଦୂରରେ ଯାଇ ପଡ଼ିଥିଲେ। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ତେବେ ନବରଙ୍ଗପୁର ରାୟଘର ଭେନସ ଗାଁ ନିକଟରେ ଭୟାନକ ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ 3 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଗୁଡୁ ଗଣ୍ଡ, ଦଶରଥ ଜାନି ଏବଂ ଭରତ ଜାନି। ଗୁଡୁ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିବା ବେଳେ ଦଶରଥ ଓ ଭରତ ଉଭୟ ଶ୍ରମିକ ବୋଲି ଜଣାପଡ଼ିଛି। ତେବେ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ହୋଇଛି ଏବଂ କ୍ଷତିପୂରଣ ଦାବି ନେଇ ବର୍ତ୍ତମାନ ମୃତଦେହକୁ ରାସ୍ତାରେ ରଖି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ କେଉଁ କାରଣକୁ ନେଇ କିଭଳି ଭାବରେ ଏହି ବିସ୍ଫୋରଣ ଘଟିଥିଲା ତାର ବର୍ତ୍ତମାନ କୌଣସି ସୁରାଗ ପାଇପାରି ନାହିଁ ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଶ୍ରମିକ ମାନେ ଅନେକ କ୍ଷୟକ୍ଷତି ହୋଇଛି ସେମାନଙ୍କର ଏବଂ ଜଣେ ଶ୍ରମିକ 100 ମିଟର ଦୂରରେ ମଧ୍ୟ ପଡ଼ିଥିବାର ଯାହା ସୂଚନା ରହୁଛି। ତେବେ ବିସ୍ଫୋରଣ କେଉଁ କାରଣକୁ ନେଇ ଘଟିଛି, କିଭଳି ପରିସ୍ଥିତିରେ ବିସ୍ଫୋରଣ ହୋଇଥିଲା, ଏନେଇ କୌଣସି ସଠିକ ସୂଚନା ବର୍ତ୍ତମାନ ପାଇପାରି ନାହିଁ। ସେପଟେ ଢେଙ୍କାନାଳ ଗଦିଆ ଥାନାର ଝାରଦା ଗାଁରେ ବୋମା ବିସ୍ଫୋରଣ। ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଢେଙ୍କାନାଳ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ପୀତବାସ ଗୁରୁ, ତାଙ୍କ ପୁଅ ଟୁନା ଗୁରୁ, ବୋହୂ ପାର୍ବତୀ ଗୁରୁ ଓ ତାଙ୍କ 2.5 ବର୍ଷର ପୁଅ ରହିଛନ୍ତି। ଶିଶୁଟି ବୋମା ସହ ଖେଳୁଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ହାତୀ ଘୋଡ଼ାଇବା ପାଇଁ ଘରେ ବୋମା ରଖାଯାଇଥିବା କୁହାଯାଉଛି। ତେବେ ପୀତବାସଙ୍କ ଘର ମଧ୍ୟ ଜଳିଯାଇଛି। ଏଥିରେ ପାର୍ବତୀ ଓ ଟୁନାଙ୍କ ଅବସ୍ଥା ଗୁରୁତର ରହିଛି। ଏହି ବୋମାକୁ ବନ ବିଭାଗ ଦେଇଥିଲା ନା ଆଉ କେଉଁଠୁ ଆସିଥିଲା ସେ ନେଇ ତଦନ୍ତ କରୁଛି ପୋଲିସ। ନୂଆପଡ଼ା ଜିଲ୍ଲା ବୋଡେନ ସହରରେ 4G ସେବା ପ୍ରଦାନ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ବୋଡେନ ସହରରେ 4G ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଇଣ୍ଟରନେଟ୍ ଚାଲୁନଥିବାରୁ ସହରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋଡେନର ସରକାରୀ କାର୍ଯ୍ୟାଳୟରେ ବିଭିନ୍ନ କାମ ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହାର ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ବୋଡେନ ସହରର ଚାରିଛକ ପାଖରେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ବନ୍ଦ ପ୍ରଭାବରେ ସରକାରୀ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଇନ୍ଦ୍ରମଣି ଓ ତାଙ୍କ ଦୁଇ ପୁଅ ଫେରାର ଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କଣିହାଁ ଡେରେଙ୍ଗ ଗାଁରେ ଇଷ୍ଟର୍ଣ୍ଣ ବ୍ଲୁ ପକ୍ଷରୁ ଯାତ୍ରା ଚାଲିଥିବା ବେଳେ ଅଭିନୟ ପାଇଁ କାର୍ ଯୋଗେ ଯାଉଥିଲେ ଉଷସୀ। ଗାଁ ମୁଣ୍ଡରେ ନିଶାସକ୍ତ ଅବସ୍ଥାରେ ଗାଁର ଇନ୍ଦ୍ରମଣି ସାହୁ ଉଷସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କାରରୁ ଓହ୍ଲାଇ ଉଷସୀ ଏହାର ପ୍ରତିବାଦ କରିବାରୁ ଇନ୍ଦ୍ରମଣି ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଆତ୍ମରକ୍ଷା ପାଇଁ ଉଷସୀ ମଧ୍ୟ ପ୍ରତି ଆକ୍ରମଣ କରିଥିଲେ। ଆଉ ସେଠାରୁ କୌଶଳକ୍ରମେ ଖସି ଆସିଥିଲେ ଉଷସୀ। ଏହାର କିଛି ସମୟ ପରେ ଦୁଇ ପୁଅ ଅଜିତ ଓ ରୋମିତଙ୍କ ସହ ମିଶି ଉଷସୀଙ୍କୁ ଆକ୍ରମଣ କରିଥିଲେ ଇନ୍ଦ୍ରମଣି।
ମହାରାଷ୍ଟ୍ରରେ ପୁଣି ମାଓ ଏନକାଉଣ୍ଟର। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ଗୁଳିରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଛି। 48 ଘଣ୍ଟାରେ 22 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ ଓ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ସିଆର୍ପିଏଫ୍ ଯବାନମାନେ ଏନକାଉଣ୍ଟର କରିଛନ୍ତି। C-60 ଟିମ୍ର ଯବାନମାନେ ମାଓବାଦୀଙ୍କୁ ମାରିବା ପରେ ଉତ୍ସବ ମନାଇଥିଲେ। କାନାଡାର ଟରୋଣ୍ଟୋରେ 10 ଜଣଙ୍କ ଉପରେ ମାଡ଼ିଗଲା ଟ୍ରକ୍। ସୋମବାର ରାତିରେ ରକ୍ତର ହୋଲି ଖେଳିଥିଲା ଜଣେ ନୃଶଂସ ଟ୍ରକ୍ ଡ୍ରାଇଭର। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ୱିଟର ଯୋଗେ ଦୁର୍ଘଟଣାର ଖବର ଦେଇଛି ଟୋରୋଣ୍ଟୋ ପୋଲିସ। ଘଟଣା ପଛରେ ଆତଙ୍କୀ ସଂଗଠନର ହାତ ଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଟ୍ରକ୍ ଡ୍ରାଇଭର ଜାଣିଶୁଣି ଲୋକଙ୍କୁ ମଡ଼ାଇ ଦେଇଛି। ବିରତି ପରେ ସ୍ୱାଗତ। କଟକ ଏସ୍ସିବି ମେଡିକାଲରେ ସାଲେପୁର ପୀଡ଼ିତା ନାବାଳିକାଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ନିରଞ୍ଜନ। ରାଜ୍ୟରେ ଅସଦାଚରଣ, ଦୁଷ୍କର୍ମ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ରାଜ୍ୟ ସରକାରଙ୍କ ଅରାଜକତାକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ନିରଞ୍ଜନ କହିଛନ୍ତି।
ଏକ ଅତି ଦୁଃଖଦାୟକ ଘଟଣା। 6 ବର୍ଷର ଛୁଆଟା ଏପର୍ଯ୍ୟନ୍ତ ସେ ଭେଣ୍ଟିଲେଟରରେ ଅଛି। ସ୍ଲାଇଟ୍ ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି ଡକ୍ଟରମାନେ କହୁଛନ୍ତି, କିନ୍ତୁ କ'ଣ କରିବା, ଇଏ ଦୁର୍ଭାଗ୍ୟର ଓଡ଼ିଶା। ଆମର ଆସେମ୍ବଲିରେ ବିରୋଧୀ ଦଳ ନେତାଙ୍କ ତରଫରୁ ଆଡଜର୍ନମେଣ୍ଟ ମୋସନ୍ ଆସିଥିଲା। ଆହୁରି ଦୁଃଖଦାୟକ ଘଟଣା, ସେ ଆଡଜର୍ନମେଣ୍ଟ ମୋସନରେ ମୁଖ୍ୟମନ୍ତ୍ରୀ ନୀରବ ରହିଲେ। ବାରମ୍ବାର କଂଗ୍ରେସ ଦଳ ତରଫରୁ ଏ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଉଠାଇବା ଫଳରେ ମଧ୍ୟ ସ୍ପିକର ମଧ୍ୟ ନୀରବ ରହିଲେ।
ସକାଳେ ଖରା, ସନ୍ଧ୍ୟାରେ କାଳବୈଶାଖୀ। ଦିନବେଳା ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ କମ୍ ରହୁଛି। ସୋମବାର ରାତିରେ ରାଜଧାନୀରେ ବର୍ଷା ଯୋଗୁଁ ତାପମାତ୍ରାରେ ସୁଧାର ଆସିଛି। ତାତିରୁ ସାମାନ୍ୟ ନିସ୍ତାର ପାଇଛନ୍ତି ଲୋକେ। ସୋମବାର ରାଜ୍ୟର 8ଟି ସହରରେ ତାପମାତ୍ରା 40 ଉପରେ ରହିଥିଲା। ତେବେ ଟିଟଲାଗଡ଼ରେ ସର୍ବାଧିକ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ଭୁବନେଶ୍ୱରରେ 39 ଡିଗ୍ରୀ ଓ କଟକରେ 37 ଡିଗ୍ରୀ ତାପମାତ୍ରା ରହିଥିଲା। ସେପଟେ କଟକରେ କାଳବୈଶାଖୀ ତାଣ୍ଡବ। 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟାରେ ବର୍ଷା ପବନ ଯୋଗୁଁ କଟକ ସହରରେ ପାଖାପାଖି ଅଧଘଣ୍ଟା କାଳ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅନେକ ସ୍ଥାନରେ ବିରାଟ ଗଛ ଭାଙ୍ଗିପଡ଼ିଛି। ବିଦ୍ୟୁତ୍ ତାର ଉପରେ ଗଛ ଭାଙ୍ଗିପଡ଼ିବା ଯୋଗୁଁ ସହର ଅନ୍ଧାରରେ ରହିଥିଲା। କେତେକ ସ୍ଥାନରେ ଘର ଏବଂ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ରାସ୍ତା ଉପରେ ଗଛ ପଡ଼ିଥିବାରୁ ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଥିଲା। କାଳବୈଶାଖୀ ଝଡ଼, ଅଳ୍ପ ବର୍ଷା କିନ୍ତୁ ଅଧିକ କୁଆପଥର ମାଡ଼। ମାତ୍ର ଅଧଘଣ୍ଟାଏ ବର୍ଷାରେ କେନ୍ଦୁଝରର ରାସ୍ତାଘାଟ ଭରିଯାଇଛି କୁଆପଥରରେ। ବଦଳି ଯାଇଛି ଚିତ୍ର, ସୃଷ୍ଟି ହୋଇଛି କାଶ୍ମୀରର ଭ୍ରମ।
ଦିନରେ ମୁଣ୍ଡଫଟା ଖରା ଆଉ ଅପରାହ୍ନରେ କୁଆପଥର ବର୍ଷା। ବଦଳିଗଲା ପାଗ ଆଉ ବଦଳିଗଲା ପରିବେଶ। ଯୁଆଡ଼େ ଦେଖିଲେ ବରଫର ଭ୍ରମ। ଆଜି ଅପରାହ୍ନରେ ଏ ହେଉଛି କେନ୍ଦୁଝରର ଦୃଶ୍ୟ। ବରଫାବୃତ କାଶ୍ମୀର ଭଳି କେନ୍ଦୁଝରର ରାସ୍ତାଘାଟ ଓ ବିଲବାଡ଼ି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ପୁରୁଣା ବଜାର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହୋଇଛି ଏଭଳି କୁଆପଥର ବର୍ଷା। ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କରକା ମାଡ଼ରେ ବଦଳି ଯାଇଛି ପୁରା ଅଞ୍ଚଳର ଚିତ୍ର। ଅବଶ୍ୟ କାଳବୈଶାଖୀ ଝଡ଼ରେ କିଛି କ୍ଷୟକ୍ଷତି ହୋଇଛି। ଡାକ୍ତରଖାନା ପରିସରରେ ପାଣି ଜମିଛି, କିନ୍ତୁ କୁଆପଥର ବର୍ଷା ଲୋକଙ୍କର ମନକୁ କରିଦେଇଛି ତାଜା। ଏଭଳି କରକା ମାଡ଼ ଆଗରୁ କେବେ ଦେଖିନଥିଲେ କେନ୍ଦୁଝରବାସୀ।
ତେଣୁ ଏ ଦୃଶ୍ୟକୁ ଅନେକ ମୋବାଇଲରେ କରିନେଇଛନ୍ତି କଏଦ। ମାତ୍ର ଅଧଘଣ୍ଟାର କାଳବୈଶାଖୀ କେନ୍ଦୁଝରର ଚେହେରାକୁ କରିଦେଇଛି ଚିକମିକ୍। ଆଜିକୁ ଠିକ୍ 10 ଦିନ ତଳେ କୋରାପୁଟ ଦାମନଯୋଡ଼ି ପାଖରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। କାଳବୈଶାଖୀ ପ୍ରଭାବରେ ହୋଇଥିଲା କୁଆପଥର ବର୍ଷା ଆଉ ମାଥଲାପୁଟ, ମରିଚିମାଳ, ଲିଟିଗୁଡ଼ା ଗାଁ ପାଖ ପାହାଡ଼ ଉପରେ ବିଛେଇ ହୋଇଯାଇଥିଲା କରକାର ଧଳା ଚାଦର। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାରିଆଡ଼େ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଲୋକଙ୍କୁ ସଚେତନ କରାଯାଉଛି। ସଚେତନତା କାର୍ଯ୍ୟକ୍ରମରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବି ସାମିଲ କରାଯାଉଛି। ହେଲେ ସଡ଼କ ଦୁର୍ଘଟଣା କମିବା ପରିବର୍ତ୍ତେ ବଢ଼ି ଚାଲିଛି। ଗତ 3 ବର୍ଷ ଭିତରେ ଦ୍ୱୈତ ନଗରୀରେ ବଢ଼ିଛି ଦୁର୍ଘଟଣା ଜନିତ ମାମଲା, ଯାହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ।
କମିଶନରେଟ୍ ପୋଲିସର ସୁଦୃଢ଼ ଭିତ୍ତିଭୂମି, ଟ୍ରାଫିକରେ ପୁଣି ଜିରୋ ଟଲରେନ୍ସ ଜୋନ୍, ପ୍ରମୁଖ ଛକରେ ଲାଗିଛି ସିସିଟିଭି, ପୋଲିସ ସଜାଗ ରହୁଛି 12 ଘଣ୍ଟା। ଏତେ ସବୁ ବ୍ୟବସ୍ଥା ପରେ ବି ଟ୍ୱିନ୍ ସିଟିରେ କମୁନି ଦୁର୍ଘଟଣା। କମିଶନରେଟ୍ ପୋଲିସ ୱେବସାଇଟ୍ରୁ ମିଳିଥିବା ଏକ ତଥ୍ୟ ଅନୁଯାୟୀ 2015ରେ କଟକ ଭୁବନେଶ୍ୱରରେ ହୋଇଛି 923ଟି ମାମଲା। ଏଥିରେ 286 ଜଣଙ୍କର ଜୀବନ ଯାଇଥିବା ବେଳେ 798 ଜଣ ଗୁରୁତର ହୋଇଛନ୍ତି। 2016ରେ ଦ୍ୱୈତନଗରୀରେ 923ଟି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 311 ଜଣ। ଏଥିରେ ଆହତ ହୋଇଥିଲେ 739 ଜଣ। ସେହିପରି 2017ରେ 917ଟି ଦୁର୍ଘଟଣା ହୋଇଥିବା ବେଳେ 300 ଜଣଙ୍କର ଜୀବନ ଯାଇଛି ଓ 741 ଜଣ ଗୁରୁତର ହୋଇଛନ୍ତି। ସଡ଼କ ଦୁର୍ଘଟଣା ରୋକିବାକୁ କଟକ ଭୁବନେଶ୍ୱରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଇଣ୍ଟରସେପ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ଛକରେ ଲାଗିଛି ସିସିଟିଭି। ମଝିରେ ମଝିରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ସେପଟେ ସଡ଼କ ସୁରକ୍ଷା ସପ୍ତାହକୁ 7 ଦିନ ଭିତରେ ସୀମିତ ନ ରଖି ବର୍ଷ ତମାମ କରିବାକୁ ନିଷ୍ପତ୍ତି ନେଇଛି ପୋଲିସ। ବର୍ଷ ତମାମ ପୋଲିସ ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବ। ସେହିପରି ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିନରୁ 5 golden rules of road safety କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ପୋଲିସ କମିଶନର।
ଆମର जो ଟ୍ରାଫିକ ୱିଙ୍ଗର ଆୱେରନେସ୍ ପ୍ରୋଗ୍ରାମ ରହିଛି, ଏଟାକୁ ମାତ୍ର ଗୋଟେ ସପ୍ତାହରେ ସୀମିତ ନ ରଖିକି ଏଟାକୁ ଆମେ ପୁରା ବର୍ଷ ଆମେ ପାଳନ କରିବୁ और ଅଧିକରୁ ଅଧିକ ଲୋକକୁ ଅଧିକରୁ ଅଧିକ ସ୍କୁଲ କଲେଜରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ ବର୍ଷେ ଭିତରେ, ଯେମିତି ଲୋକମାନଙ୍କୁ ଆମେ ରୋଡ ସେଫ୍ଟି ଆୱେରନେସ୍ ଉପରେ ସଚେତନ କରିପାରିବୁ। ସେଥିପାଇଁ ଆମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛୁ ଆଜିଠୁ। ସେଇଟା ହେଉଛି 5 golden rules of road safety.
ମିଳିଥିବା ତଥ୍ୟ ଅନୁଯାୟୀ ପ୍ରତିବର୍ଷ ଦେଶରେ 5 ଲକ୍ଷ ସଡ଼କ ଦୁର୍ଘଟଣା ରିପୋର୍ଟ ହେଉଛି। ସେଥିମଧ୍ୟରୁ 1,50,000 ଲୋକଙ୍କ ଅକାଳରେ ଜୀବନ ଚାଲିଯାଉଛି, ଯାହା ବିଶ୍ୱରେ ସର୍ବାଧିକ। ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଯୋଗଦେବା ଅବସରରେ ସୁଷମା 7ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏହି ସମ୍ମିଳନୀରେ 8ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ବୈଠକ ହେବ। ଏଥିରେ ରାଜନୈତିକ, ଆର୍ଥିକ ଓ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଗତକାଲି ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ସୁଷମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଯୋଗଦେବା ଲାଗି 27 ଓ 28 ଏପ୍ରିଲରେ ଚୀନ ଗସ୍ତ କରିବେ। ଏହି ଅବସରରେ ସେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। ସ୍ୱାସ୍ଥ୍ୟ ହିଁ ଜୀବନ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଅତ୍ୟାଧୁନିକ ଜୀବନଶୈଳୀରେ ଏହା ହଜିବାରେ ଲାଗିଛି। ବିଶେଷ କରି ଛାତ୍ରଛାତ୍ରୀ ନିଜ ଶାରୀରିକ ଫିଟନେସ୍ ଉପରେ ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ସିବିଏସ୍ଇ ବୋର୍ଡ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସ୍କୁଲରେ ବାଧ୍ୟତାମୂଳକ ଏକ ପିରିୟଡ଼ ସ୍ୱାସ୍ଥ୍ୟ ଓ ଖେଳକୁଦ ପାଇଁ ରଖିବାକୁ ପଡ଼ିବ। ଚଳିତ ବର୍ଷରୁ ଏହା ଲାଗୁ ହେବ।
ମୋଟା ହୋଇଯାଉଛନ୍ତି ପିଲାଏ। ଶାରୀରିକ କସରତର ଅଭାବ, ଖେଳାଖେଳି କମ୍, ଘାରିଛି ଟିଭି, ମୋବାଇଲ ଓ ଭିଡିଓ ଗେମ୍ର ନିଶା, ତା ସାଙ୍ଗକୁ ଜଙ୍କ ଫୁଡ୍। ମୋଟାପଣରୁ ମାଡ଼ି ବସୁଛି ରୋଗ। ସ୍କୁଲ ପିଲାଙ୍କ ଭିତରେ ବଢୁଥିବା ଅସୁସ୍ଥତାକୁ ନେଇ ଏବେ ଚିନ୍ତାରେ ଶିକ୍ଷା ବୋର୍ଡ। ଶରୀର ସୁସ୍ଥ କରିବାକୁ ଏଣିକି ପିଲାଙ୍କୁ କରାଯିବ ଖେଳ ମନସ୍କ। ଏଥିପାଇଁ ସବୁ ସ୍କୁଲରେ ପ୍ରତିଦିନ ସ୍ୱାସ୍ଥ୍ୟ ଓ ଖେଳକୁଦ ପିରିୟଡ଼ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି Central Board of Secondary Education ବା ସିବିଏସ୍ଇ।
ସପ୍ତାହରେ ଯେତିକି ପିରିୟଡ଼ ଥାଏ, ଏବେ ତ ସିବିଏସ୍ଇ ଗୋଟେ ରେଗୁଲେସନ୍ କରିଦେଇଛନ୍ତି ଯେ ପ୍ରତିଦିନ ଗୋଟିଏ ଗୋଟିଏ ପିରିୟଡ଼ ରହିବ, ସେଇଟା ଆମେ ପ୍ରୋଭିଜନ୍ କରିବୁ ଟାଇମ୍ ଟେବୁଲରେ। ଆଉ ମୁଁ CBSEର ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରିବି।
ଶାରୀରିକ ବ୍ୟାୟାମ ଅଭାବରୁ ବଢୁଛି ମୋଟାପଣ। ପରିସଂଖ୍ୟାନ କହୁଛି ଆମ ଦେଶରେ 1.5 କୋଟିରୁ ଅଧିକ ପିଲା ମୋଟାପଣର ଶିକାର। ଏହି ସ୍ଥିତି ଜାରି ରହିଲେ 2025 ସୁଦ୍ଧା ଦେଶର 7 କୋଟି ପିଲା ମୋଟାପଣର ଶିକାର ହୋଇଥିବେ। ଏହାକୁ ନଜରରେ ରଖି ଚଳିତ ଶିକ୍ଷାବର୍ଷରୁ ବାଧ୍ୟତାମୂଳକ ଖେଳ ପିରିୟଡ଼ ଲାଗୁ କରିଛି CBSE। ଏଥିପାଇଁ ରହିଛି ମାର୍କ ଓ ଗ୍ରେଡର ବ୍ୟବସ୍ଥା, ଯାହା ପରୀକ୍ଷା ଫଳରେ ବି ମିଶିବ।
The reason is ଆଜିକାଲି ଆମେ ଦେଖୁଛୁ ପିଲାମାନେ ଗୋଟେ ସେଡେଣ୍ଟାରୀ ସର୍ଟ ଅଫ୍ ଲାଇଫଷ୍ଟାଇଲ୍, ମାନେ ଗୋଟେ ଜାଗାରେ ବସିକି they love playing with the computer games and mobile and all that, and that is having a long term effect later on. And definitely it is very very ମାନେ badly required, କାହିଁକିନା ଆଜିକାଲି ଆମେ ଦେଖୁଛୁ ପିଲାମାନେ ଫିଜିକାଲ ଫିଟନେସକୁ ଧ୍ୟାନ ଦେଉନାହାନ୍ତି।
ତାହେଲେ ଗୋଟେ ଟେନସନ୍ଟେ ନଥିବ କି ଆମେ ଏତେ ପଢ଼ିବୁ, ଏତେ କ'ଣ। ଗୋଟେ ଫ୍ରିଲି ମାଇଣ୍ଡଟା ଆମ ହ୍ୟାପିନେସ୍ ଆସିବ, ଡେଲି ସ୍କୁଲ ଆସିବାକୁ ଇଚ୍ଛା ହେବ। ଏଭ୍ରି ଗୋଟେ ଦିନ ଥାଏ ପୁରା ସବୁଯାକ ଥିଓରିଟିକାଲ ପିରିୟଡ଼, ଆମେ ସ୍କୁଲ ଆସିବାକୁ ଇଚ୍ଛା ହେବନି, ଏତେ ହୋମୱାର୍କ ଦିଆହେଇଥିବ, ସେ ଇଚ୍ଛା ହେବନି କିଛି କରିବା ପାଇଁ।
ଗୋଟିଏ ପଟେ ନିୟମ, ଅନ୍ୟପଟେ ବାସ୍ତବତା। ପୂର୍ବରୁ ବି ସବୁ ସ୍କୁଲରେ ରହିଛି ଖେଳ ପିରିୟଡ଼ ବ୍ୟବସ୍ଥା, କିନ୍ତୁ ଅତ୍ୟଧିକ ପାଠ ବୋଝ ପିଲାଙ୍କୁ ଖେଳକୁଦଠାରୁ ଦୂରରେ ରଖୁଛି।
ଆକୁ ଦେଖିଲେ ମ୍ୟାମ୍ ମୋତେ ବହୁତ ଭଲ ଲାଗୁଛି। ମାନେ ସ୍ପୋର୍ଟସ୍, ପାଠ ସାଙ୍ଗେ ସ୍ପୋର୍ଟସ୍ ତ ନିହାତି ଦରକାର। ତାପରେ ଯଦି ଆମେ ଖାଲି ପାଠ ପଢ଼ିବୁ, ଆମ ମାନେ ମାଇଣ୍ଡ ପ୍ରେସର, ମାନେ ପୁରା ପ୍ରେସର ହେଇଯିବ। ତାପରେ ସ୍ପୋର୍ଟସ୍ ଥିଲେ ମାଇଣ୍ଡ ରିଲାକ୍ସ ଥିବ, ତାପରେ ପାଠ ଉପରେ ବି କନସେନ୍ଟ୍ରେଟ୍ ପଡ଼ିବ।
स्वास्थ्य ही जीवन है और जब तक हम अपने स्वास्थ्य को सही रूप से अपने शरीर को ढालेंगे नहीं, तब तक यह हमारे स्वास्थ्य के लिए मानसिक रूप से फिट भी नहीं होता है।
କେବଳ ସ୍ଥୂଳ ଶରୀର ନୁହେଁ, ସୂକ୍ଷ୍ମ ଶରୀର ବା ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବି ଖେଳକୁଦ ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ ଆଟ୍ 9ରେ ଖବର ଏତିକି। ନମସ୍କାର।